Hi friends, welcome to Creative Deepak. Friends, Directorate of Teacher Education ଆପଣମାନଙ୍କର ଓଡ଼ିଶା ଭୁବନେଶ୍ୱର ତରଫରୁ ନୋଟିସଟି 19/7/2022ରେ ଏଇଟା ପବ୍ଲିଶ ହେଇଛି। ଆପଣମାନେ ଦେଖିପାରୁଥିବେ, from the Director of T and SCERT, Odisha, Bhubaneswar to the Special Secretary, Government School and Mass Education Department of Bhubaneswar ଆପଣମାନଙ୍କର ଚିଠିଟି ହୋଇଛି regarding the preparation of syllabus conducting the online test engagement junior teacher contractual. ଆପଣ ଯେଉଁ ଅନଲାଇନ୍ ଜେଟି ଯେଉଁ ଆପଣମାନଙ୍କର ଆମର ହେବ, ସେଇଟା ଯାଇକି କଣ୍ଟ୍ରାଚୁଆଲ୍ ବେସିସ୍, ଜେଟିସି ଆମେ କହୁଛନ୍ତି ତାକୁ। ସ୍ପେଶାଲ ପିଲାମାନେ ଜେଟି ବୋଲି ଜାଣନ୍ତି, କିନ୍ତୁ ଏଇଟା ଜେଟିସି, ଜୁନିୟର ଟିଚର କଣ୍ଟ୍ରାଚୁଆଲ୍, ଯାହାକି ସେଇଟାକି ଅନଲାଇନ୍ରେ କଣ୍ଡକ୍ଟ ହେବ ବା ସିବିଟି ମୋଡ଼୍ରେ ହେବ, ଯାହାର ସିଲାବସ୍ ପାଇଁ ଗୋଟେ ଚିଠି କରାଯାଇଛି ବା ସିଲାବସ୍ ପାଇଁ ମଧ୍ୟ ଚିଠିଟି ଆସିଛି, ଯାହାକି ଆପଣମାନେ ଅଫିସିଆଲି ସେଇଟାକୁ ଆପଣମାନେ ଅଫିସିଆଲ ସାଇଟ୍ରେ ଆସିଯିବ। ଯେତେବେଳେ ଆପଣମାନଙ୍କର ଜୁନିୟର ଟିଚର କଣ୍ଟ୍ରାଚୁଆଲ୍ ଆସିବ, ତ ସେତେବେଳେ ତାର ସିଲାବସ୍ ମଧ୍ୟ ଆସିବ। ବର୍ତ୍ତମାନ ଏଇଟା ଯେଉଁ ଆସିଛି, ଏଇ ସିଲାବସ୍ଟା ହିଁ ରହିବ ନିଶ୍ଚିତ ଭାବରେ। ଏଇଟା ଦେଖନ୍ତୁ ଆପଣମାନେ, ସ୍କିମ୍ ସିବିଟି ରିକ୍ରୁଟମେଣ୍ଟ ଜେଟିସି ପାଇଁ ପ୍ରାଇମେରୀ ପାଇଁ 1 ଟୁ 5। ଯଦି ଆମେ ପ୍ରାଇମେରୀରେ ଦେଖିବା, ତ ସିଲାବସ୍ ପାର୍ଟ ୱାନ୍ରେ ରହୁଛି ଜେନେରାଲ ଇଂଲିଶ 10 ମାର୍କ, ଆପଣମାନଙ୍କର ଜେନେରାଲ ଓଡ଼ିଆ ମଧ୍ୟ 10 ମାର୍କ ରହୁଛି, general knowledge current affair 10 mark ରହୁଛି, reasoning ability 10 mark, computer literacy 10 mark, child ଡେଭଲପମେଣ୍ଟର learning curriculum assessment ଯଦି ସେଥିରେ ଆପଣମାନଙ୍କର 20 ମାର୍କ ରହୁଛି। ତ ପାର୍ଟ ୱାନ୍ରେ ଆପଣମାନଙ୍କର 70ଟି କ୍ୱେଶ୍ଚନ୍ର 70 ମାର୍କ ରହୁଛି। ତାପରେ ଆପଣମାନେ ଦେଖିବେ ପାର୍ଟ ଟୁରେ ସବଜେକ୍ଟ କଣ୍ଟେଣ୍ଟ ରହୁଛି ପେଡ଼ାଗୋଜି, ତା ସହିତ ସବଜେକ୍ଟରେ ଆପଣମାନଙ୍କର 50 ମାର୍କ, ପେଡ଼ାଗୋଜି 30 ମାର୍କ। ତ ଏଇ ପେଡ଼ାଗୋଜି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନେ ପାର୍ଟ I ଏବଂ II are compulsory both science, arts stream ସମସ୍ତଙ୍କ ପାଇଁ 1ରୁ 5 ସମାନ ରହିବ। ତ ଇନ୍ ପାର୍ଟ ଟୁରେ ଆପଣମାନଙ୍କର ମ୍ୟାଥ୍ 13 ମାର୍କ, ତ ତା କଣ୍ଟେଣ୍ଟ ରହୁଛି, 7 ମାର୍କ ପେଡ଼ାଗୋଜି ରହୁଛି। ଇଭିଏସ୍ରେ 12 ମାର୍କ କଣ୍ଟେଣ୍ଟ, 8 ମାର୍କ ପେଡ଼ାଗୋଜି। ଓଡ଼ିଆରେ 13 ମାର୍କ କଣ୍ଟେଣ୍ଟ, 7 ମାର୍କ ପେଡ଼ାଗୋଜି। ଇଂଲିଶରେ 12 ମାର୍କ କଣ୍ଟେଣ୍ଟ, 8 ମାର୍କ ପେଡ଼ାଗୋଜି ରହୁଛି। All question except English, Odia to be set both in Odia and English language. ନିଶ୍ଚିତ ଭାବରେ ଏଇଟା ଓଡ଼ିଆ ଇଂଲିଶ ପେପର କେବଳ। All question except English and Odia to be set both Odia ଏବଂ ଇଂଲିଶ ଉଭୟରେ ଆପଣମାନଙ୍କର କ୍ୱେଶ୍ଚନ୍ ରହିବ। କେବଳ ଓଡ଼ିଆ ପାର୍ଟଟା ଓଡ଼ିଆ ରହିବ, ଇଂଲିଶ ପାର୍ଟଟା ଇଂଲିଶରେ ରହିବ, ନହେଲେ ଅନ୍ୟ ସବୁ ଆପଣମାନେ ଓଡ଼ିଆ ଇଂଲିଶ ବୋଥରେ ପାଇବେ। The question will be 10th level and as per the enclosed prescribed syllabus. ଆପଣମାନେ 10th level ଯାଏଁ ରହିବ, ଯେହେତୁ ଏଇଟା 1ରୁ 5 ଆପଣମାନଙ୍କର ପ୍ରାଇମେରୀ। ତ ଏଇ ଯେଉଁ ଡିଟେଲ୍ ସିଲାବସ୍ଟା ଆପଣମାନେ ଟୋଟାଲ୍ ମାର୍କ ଯେଉଁ 70% ଯେଉଁ ସେକେଣ୍ଡ ପାର୍ଟରେ କ'ଣ କ'ଣ ଆସିବ, ତ ଏଇଟା ଆପଣମାନେ ପିଡିଏଫ୍ରେ ପାଇଯିବେ। ପିଡିଏଫ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ସେୟାର କରିଦେବି, ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ସେଇଠୁ ପାଇଯିବେ। ସେଇଭଳି ଆପଣ ଯଦି ଦେଖିବା ଆପଣମାନଙ୍କର ଅପର ପ୍ରାଇମେରୀ, ଏଇଟା ଯଦି ଆମେ ଦେଖିବା upper primary class VI to V third ପର୍ଯ୍ୟନ୍ତ ଜେନେରାଲ ଇଂଲିଶ ଆପଣମାନଙ୍କ 10 ମାର୍କ, ଓଡ଼ିଆ 10, ଜିକେ କରେଣ୍ଟ ଆଫେୟାର 10 ମାର୍କ, ରିଜନିଂ ଆପଣମାନଙ୍କର 10 ମାର୍କ, କମ୍ପ୍ୟୁଟର ଲିଟରେସି 10 ମାର୍କ। ସେଠି ବି ମଧ୍ୟ ଏଇଟା ଆପଣମାନଙ୍କ ଆଗ ଭଳି ସମାନ ରହିଛି ସେଇ 70 ମାର୍କ। ପାର୍ଟ ଟୁରେ କିନ୍ତୁ ଆପଣମାନଙ୍କ ସବଜେକ୍ଟ 50, ପେଡ଼ାଗୋଜି 30, ଯାହାକି 150 ମାର୍କ ରହୁଛି। ଏଇଟା ଯେଉଁ ଆପଣମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଟିକେ ଅଲଗା ରହୁଛି, ଯାହାକି ଓଡ଼ିଆ 15 ମାର୍କ କଣ୍ଟେଣ୍ଟ ଆଉ ପେଡ଼ାଗୋଜି 10। ତା ଓଡ଼ିଆ ରହିଲା ଆପଣମାନଙ୍କ 25 ମାର୍କ, ଇଂଲିଶରେ ମଧ୍ୟ 25 ମାର୍କ, ହିଷ୍ଟ୍ରି ସିଭିକ୍ସ ଆପଣମାନଙ୍କର 30 ମାର୍କ। କିନ୍ତୁ ସାଇନ୍ସ ପିଲାମାନଙ୍କ ପାଇଁ ଏଇ ଜିନିଷଟା ଆପଣମାନଙ୍କର ଦେଖୁଥିବେ, ଯାହାକି ମ୍ୟାଥ୍ ତା ସହିତ ଫିଜିକାଲ୍ ସାଇନ୍ସ ସେମାନଙ୍କର ରହୁଛି, ଲାଇଫ୍ ସାଇନ୍ସ ମଧ୍ୟ ରହୁଛି, ଯାହାକି ଆପଣମାନଙ୍କର ଫୁଲ୍ ସିଲାବସ୍ ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ସେଇଠୁ ପାଇଯିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ପାଖକୁ ଏବଂ ନିଜେ ସିଲାବସ୍ ଅନୁଯାୟୀ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଆମର କିପରି ଯେଟାକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା ବହୁତ ଶୀଘ୍ର ଆମେ କିପରି ଜୁନିୟର ଟିଚର ବା ଜେଟିସି ରିକ୍ରୁଟମେଣ୍ଟ ପାଇପାରିବା। Thank you for watching. Jay Jagannath, Vande Mataram. ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ ଟିକେ କରନ୍ତୁ। Thank you, Jay Jagannath. First time ଯଦି ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ।